ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ରାୟଗଡ଼ା ଜିଲ୍ଲାରେ ବେଆଇନ ମଦ ଗଞ୍ଜେଇ କାରବାର ରୋକିବାକୁ ଅବକାରୀ କମିଶନର ଆଶିଷ ସିଂ, ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ଆଜି ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସମୟରେ ଗୁଇନ୍ଦା ସୂଚନାକୁ ନେଇ 2ରୁ 3 ଦିନ ଧରି ଚାଲିଥିବା ପେଟ୍ରୋଲିଂ ସମୟରେ ଆଜି ସଫଳତା ପାଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ବେହେରା ପ୍ରକାଶ କରିଛନ୍ତି। ଆଜି ସକାଳେ ମଦ ଚଢ଼ାଉ ପାଇଁ ଯାଉଥିବା ସମୟରେ ସୌଭାଗ୍ୟବଶତଃ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲା ଗଞ୍ଜେଇ ଭର୍ତ୍ତି ଟ୍ରକ୍। ଅଟକ ଟ୍ରକ୍ ଯାଞ୍ଚ ସମୟରେ 50 କିଲୋ କି 100 କିଲୋ ନୁହେଁ, ମିଳିଥିଲା 4572 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଯାହାର ଆନୁମାନିକ ବଜାର ମୂଲ୍ୟ 2.5 କୋଟି ଟଙ୍କା। ଚୋରା ଗଞ୍ଜେଇ ଚାଲାଣ ମାମଲାରେ ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚୋରା ଚାଲାଣରେ ବ୍ୟବହୃତ ଟ୍ରକକୁ ମଧ୍ୟ ସିଜ୍ କରିଛି। ବିଶାଖାପାଟଣାରୁ ରାୟଗଡ଼ା ଦେଇ ଦିଲ୍ଲୀକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଥିଲେ ଅବକାରୀ କମିଶନର ତଥା ଆଇଜି ଆଶିଷ ସିଂ। ସୂଚନା ପରେ ସନ୍ଦିଗ୍ଧ ଟ୍ରକ୍ ଉପରେ ନଜର ରଖିବାକୁ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନର। କମିଶନରଙ୍କ ନିର୍ଦ୍ଦେଶରେ ରାୟଗଡ଼ା, ଗୁଣପୁର, କଲ୍ୟାଣସିଂହପୁର ଅବକାରୀ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିଲା ଟିମ୍। ତିନୋଟି ଟିମ୍ ଗତ 3 ଦିନ ଧରି ଛାନଭିନ ଜାରି ରଖିଥିଲେ। ଦିନ ରାତି ପେଟ୍ରୋଲିଂ ଜାରି ରଖିଥିଲେ। ହେଲେ ଟ୍ରକର କୌଣସି ପତ୍ତା ନ ପାଇବା ପରେ ଚିନ୍ତାରେ ପଡ଼ିଥିଲେ ଅବକାରୀ କର୍ତ୍ତୃପକ୍ଷ। ଆଜି ସକାଳେ ଅବକାରୀ ଟିମ୍ ରାୟଗଡ଼ା ବାଇପାସରେ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ନମ୍ବର CG 13 Y 5263କୁ ଠାବ କରିଥିଲେ। ଅବକାରୀ ଟିମ୍କୁ ଦେଖି ଟ୍ରକ୍ ଫେରାର ହୋଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ କୋରାପୁଟ ଛକରେ କାବୁ ହୋଇଥିଲା। ଟ୍ରକରେ ଥିବା ଦିଲ୍ଲୀ ସୁଲତାନପୁର ଅଞ୍ଚଳର ଦିନେଶ କୁମାର, ଚନ୍ଦନ କୁମାରକୁ ଅବକାରୀ ଅଧିକାରୀ ପଚରାଉଚରା କରିବା ପରେ ଗାଈ ଖାଇବା ପାଇଁ କୁଣ୍ଡା ଚାଲାଣ ହେଉଥିବା ଉଭୟ କହୁଥିଲେ। ସନ୍ଦେହରେ ଟ୍ରକକୁ ଅଟକ ରଖି ଅବକାରୀ କାର୍ଯ୍ୟାଳୟକୁ ନିଆଯାଇ ଯାଞ୍ଚ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ଉପସ୍ଥିତିରେ ଯାଞ୍ଚ ଆରମ୍ଭ ହେବା ପରେ କୁଣ୍ଡା ଥିବା 150ଟି ବସ୍ତାରୁ 136ଟି ଗଞ୍ଜେଇ ପ୍ୟାକେଟ ବାହାରିଥିଲା। ଓଜନ ପରେ ଏହି ସମସ୍ତ ପ୍ୟାକେଟରେ 4572 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଟ୍ରକ୍ ଜବତ ସହ ଦୁଇ ଗଞ୍ଜେଇ ଚାଲାଣକାରୀକୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଚଢ଼ାଉରେ ଅବକାରୀ ମୋବାଇଲ ଟିମ୍ ଇନ୍ସପେକ୍ଟର ପ୍ରୀତିଧାରା ନାୟକ, ଗୁଣପୁର ଇନ୍ସପେକ୍ଟର ହିତାଂଶୁ ଶେଖର ମଲ୍ଲିକ, ରାୟଗଡ଼ା ଓଆଇସି ସୂର୍ଯ୍ୟନାରାୟଣ ରଥ, ଏସ୍ଆଇ ଆଶୀର୍ବାଦ ବେହେରା, କଲ୍ୟାଣସିଂହପୁର ଓଆଇସି ଭୈରବ ପ୍ରସାଦ ଗନ୍ତାୟତ ପ୍ରମୁଖ ସାମିଲ ହୋଇଥିଲେ।
ଅଭିରାମ ବେହେରା, superintendent excise, Rayagada.
କ'ଣ ରହିଛି ସାର୍, ଆଜି ଯେଉଁ ଗଞ୍ଜେଇ ଆପଣ ଧରିଛନ୍ତି, କେତେ ହେଇଛି, କେମିତି କ'ଣ ହେଲା?
ଆମର ସକାଳୁ ଆମେ ମଦ ଧରିବା ଇଏରେ ଯାଇଥିଲୁ। ସେ ଉଦ୍ୟୋଗରେ ଆମେ ହଠାତ୍ ଦେଖିବାକୁ ପାଇଲୁ ଗୋଟେ ସିଜି ନମ୍ବର ବହୁତ ସ୍ପିଡ଼ରେ ଆସୁଥିଲା ବାଇପାସ୍ ରୋଡ଼ରେ। ତେଣୁ ସେଇଠି ଚେକ୍ ଗେଟ୍ ପାଖରେ ଯେତେବେଳେ ଗାଡ଼ି ରହିଗଲା, ସେତେବେଳେ ଆମେ ଚେସ୍ କରି ତାକୁ ଡିଟେନ୍ କଲୁ। ସର୍ଚ୍ଚ କରିବାରେ ପଚାରିଲୁ, ସେ କୁଣ୍ଡା ବସ୍ତା ସେଥିରେ ଥିଲା। ଆମର ଆଶିଷ କୁମାର ସିଂ ସାର୍ଙ୍କର ଇନଫର୍ମେସନ୍ କ୍ରମେ ଆମେ ବହୁତ ଗାଡ଼ି ଗୁଡ଼ାକ ଚେସ୍ କରିଛୁ। ଲାଷ୍ଟ ଟାଇମ୍ ଆମେ ତିନୋଟି ବି 3 ଦିନ ଜଗିଥିଲୁ, କିଛି ପାଇନଥିଲୁ, କିନ୍ତୁ ଆଜି ଆମେ ସକ୍ସେସ୍ ହେଇଛୁ। ଏଇ 150 ବସ୍ତା କୁଣ୍ଡା ସହିତ ସେ ଯେଉଁ ପର୍ଚି ଦେଖାଇଥିଲା, ଏଇଟା ବିଶାଖାପାଟଣାରୁ ଡେଲି ୟୁପି ଯିବା ପାଇଁ ବୋଲି ସେ କାଗଜ ଦେଖେଇଲା। କହିଲା ଏଇ ଗୋ ଖାଦ୍ୟ ଗୁଡ଼ାକ ବୋଲି କହିଲା। ଉପରେ 150 ବସ୍ତା କୁଣ୍ଡା ସହିତ ତଳେ ଆମର 127 ବସ୍ତା ଗଞ୍ଜେଇ ରିକଭରି ହେଲା। ପ୍ରତ୍ୟେକ ଗଞ୍ଜେଇ ବସ୍ତାରେ 36 କେଜି ଲେଖା ରିକଭରି ହେଇ ଆମେ 4500 କେଜି, 4.5 ଟନ୍ ଆମେ ଆଜି ରିକଭରି କରିଛୁ ଗଞ୍ଜେଇ, ଯେଉଁଟାକି ମୋର ପ୍ରତ୍ୟେକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଆଉ କନଷ୍ଟେବଳ, ଏଏସ୍ଆଇ, ମୋ ଡ୍ରାଇଭର ସମସ୍ତେ ଆମକୁ ସାହାଯ୍ୟ କରି ଏହି ଇନଫର୍ମେସନ୍ ଆମେ କଲେକ୍ଟର ମହୋଦୟଙ୍କର ତାଙ୍କ ନିର୍ଦ୍ଦେଶ ବି ଥିଲା ଯେ ରାୟଗଡ଼ା ଜିଲ୍ଲା ବାଟେ ଯାଉଛି, ତାକୁ ସବୁବେଳେ ଆପଣ ତଦାରଖ କରନ୍ତୁ, ନାଇଟ୍ ପେଟ୍ରୋଲିଂ କରନ୍ତୁ। ଆଜି ଆମେ ସକ୍ସେସ୍ ହେଇଛୁ।
ସାର୍, ଏ ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି?
ଏଇ ଘଟଣାରେ ଦୁଇ ଜଣ ଗିରଫ ହେଇଛନ୍ତି। ଆଉ ସେ ଦିଲ୍ଲୀର ଲୋକ ଦୁଇ ଜଣ ଯାକ, ଦିନେଶ କୁମାର ଆଉ ଜଣେ ଚନ୍ଦନ, ଏସବୁ ଦିଲ୍ଲୀର ଲୋକ।
Thank you sir.
ଆଚ୍ଛା, ଏଇଟା କେତେ ଆନୁମାନିକ ମୂଲ୍ୟ କ'ଣ ରହିବ?
ଏଇଟାର ଜଷ୍ଟ ଆମେ ଭଲ, ଏଗୁଡ଼ାକ ବହୁତ କ୍ୱାଲିଟେବୁଲ୍ ଗଞ୍ଜେଇ। ଏଗୁଡ଼ା ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ଆମେ ଆଶା କରୁଛୁ, କାରଣ ଦୁଇ ଜଣ ଯାକର ଟ୍ରାନ୍ସପୋର୍ଟେସନ୍ ପଚାରିଲୁ, ତାକୁ କିଏ ସପ୍ଲାଏ କରିଥିଲା, ସେଗୁଡ଼ାକ ଇନଫର୍ମେସନ୍ ଦେଲେ ନାହିଁ। ଆ ପଛରେ ଆମର ଇନଭେଷ୍ଟିଗେସନ୍ ହେବ। ଏହାର ଆନୁମାନିକ ମୂଲ୍ୟ ଆଜିକା ବଜାରରେ 2.5 କୋଟି ଟଙ୍କା ହେବ।
Thank you.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।